କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବରୁ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମାତୃଭାଷା ବିଷୟର ମନରେ ଆସୁ ମୋ ଭଲ ଭାବନା ବିଷୟଟିର ଦୁଇଟି କାଳାଂଶ ସାରିଛନ୍ତି। ଇଏ ହେଉଛି ତୃତୀୟ କାଳାଂଶ। ପୂର୍ବରୁ ଯେଉଁ ଦୁଇଟି କାଳାଂଶରେ ଆମେ ଗୋଟେ କାହାଣୀ ସମ୍ପର୍କରେ ଶୁଣିଥିଲେ ଯେ ରାଜାଙ୍କର ସ୍ୱଭାବ ବହୁତ ଭଲ ଥିଲା, ଶୋଷଣ, ପୀଡ଼ନ, ଅନ୍ୟାୟ ଠାରୁ ଦୂରରେ ଥିଲେ। ତଥାପି ଦୋକାନୀକୁ ଦେଖି ତାଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହେଇଥିଲା, ତାର କାରଣ ଜାଣିବା ପାଇଁ ସେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ, ବିନା କାରଣରେ ଏ ପ୍ରକାର ଭାବନା କାହିଁକି ଜାତ ହେଲା। ଆଜି ତୃତୀୟ କାଳାଂଶରେ ୟା ପରବର୍ତ୍ତୀ କଣ ରହିଛି ଦେଖିବା। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି। ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେଇ ଦୋକାନୀଙ୍କ ପାଖରେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ଦୋକାନୀ ସେଇଠୁ କହିଲେ, କଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ଆଗକୁ ଦର ବଢିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି। କିନ୍ତୁ ଏବେ ଚନ୍ଦନର ଚାହିଦା ନାହିଁ, କେହି କିଣିବାକୁ ଚାହୁଁନାହାନ୍ତି। ଦର ମଧ୍ୟ ବହୁତ କମି ଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ବନ୍ଧୁଙ୍କର କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠାପକା ଲାଗିଥାଏ, ସବୁଦିନ ବି ସମାନ ଯାଏ ନା। ଯାହା ହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ଅସୁବିଧା ନହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଥିଲି। ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢିଗଲା। ଆଗ୍ରହରେ ସେ ପଚାରିଲେ, ସତେ ନା କଣ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟା ମୁକ୍ତ ହୋଇପାରିବ ବୋଲି ଭାବୁଥିଲ? ଦୋକାନୀ ଜଣକ ଟିକେ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ, ମୁଁ ଭାବୁଥିଲି କଣ କି, ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ରାଜାଙ୍କ କାଳ ହେବା ସହିତ ଏହି ଘଟଣାର କି ସମ୍ପର୍କ ଅଛି? ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଏବେ ଆଉ ମିଳିବ କେଉଁଠୁ? ସେଇ ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା, ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ଏଇ ଯୋଉ ତିନୋଟି ଅନୁଚ୍ଛେଦ ରହିଛି, ଏକ ପୁସ୍ତକ ପଠନ ତ କଲି, ବର୍ତ୍ତମାନ ଏହା ସମ୍ବନ୍ଧୀୟ କିଛି ମୁଁ ବ୍ୟାଖ୍ୟା କରିବି। ଯେତେବେଳେ ମନ୍ତ୍ରୀଙ୍କୁ ରାଜା ଦାୟିତ୍ୱ ଦେଇଛନ୍ତି ତାଙ୍କ ମନର ଭାବାନ୍ତରର କାରଣ ଖୋଜି ବାହାର କରିବା ପାଇଁ, ମନ୍ତ୍ରୀ ସନ୍ଧ୍ୟା ସମୟରେ ଯାଇ ସେ ଚନ୍ଦନ କାଠ ବିକ୍ରେତାଙ୍କ ନିକଟରେ ପହଞ୍ଚିଛନ୍ତି। ବିକ୍ରେତା ଯେ ବିକ୍ରି କରେ। ବିକ୍ରେତାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ୍ରେତା, ଅର୍ଥାତ୍ ଯେ କ୍ରୟ କରେ। ଦୋକାନୀଟି ମନ୍ତ୍ରୀଙ୍କର ମଧ୍ୟ ଜଣେ ବନ୍ଧୁ। ଆଉ ଅନେକ ଦିନ ହେଲା ସେ ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ଏଠି ଆମେ ଗୋଟେ ଯୁଗ୍ମ ଶବ୍ଦ ପାଇବା, ଦେଖା ସାକ୍ଷାତ। ଆମେ ମଧ୍ୟ ନିଜେ ୟାକୁ ନେଇକି ବାକ୍ୟ ଗଠନ କରିପାରିବା। ଦୋକାନୀଟିର ତାଙ୍କ ମନ୍ତ୍ରୀ ଯେହେତୁ ତାର ବନ୍ଧୁ, ବହୁଦିନ ଦେଖା ଦେଖି ହୋଇନଥିଲେ, ମନ୍ତ୍ରୀକୁ ଦେଖିବା ମାତ୍ରେ ସେ ଖୁବ ଖୁସି ହେଇଯାନ୍ତି। ବହୁ ଦିନର ଜଣେ ଅନ୍ତରଙ୍ଗ ବନ୍ଧୁକୁ ଦେଖିବା ପରେ ଯେମିତି ଖୁସି ଅନୁଭବ ହୁଏ। ପ୍ରଥମେ ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଇଛନ୍ତି। ଆଉ ୟା ଭିତରେ ମନ୍ତ୍ରୀ କଣ କରିଛନ୍ତି ନା, ଦୋକାନୀକୁ ତାଙ୍କର ବ୍ୟବସାୟ କେମିତି ଚାଲିଛି ବୋଲି ପଚାରିଲେ। ଦୋକାନୀ ଉତ୍ତରରେ ତାଙ୍କର ବ୍ୟବସାୟ ଏବେ ମାନ୍ଦା ଚାଲିଛି ବୋଲି ସେ କହିଛନ୍ତି। କାହିଁକି ମାନ୍ଦା ଚାଲିଛି ନା, କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ କମି ଯାଇଥିଲା। ଭାଉ କହିଲେ ଦର। ଭାଉ କମି ଯାଇଥିଲା ଆଉ ଆଗକୁ ଦର ବଢିବ ବୋଲି ଆଶା କରି ସେ କଣ କରିଥିଲେ ନା, ବହୁତ ଚନ୍ଦନ କାଠ କିଣି ପକେଇଥିଲେ। କିନ୍ତୁ ଏବେ ଯେହେତୁ ଚନ୍ଦନର ଚାହିଦା ଅର୍ଥାତ୍ ଆବଶ୍ୟକତା ନାହିଁ, କେହି କିଣିବାକୁ ଚାହିଁନାହାନ୍ତି, ଦର ମଧ୍ୟ ବହୁତ କମି ଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇଅଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ଯେହେତୁ ସେ ବ୍ୟବସାୟରେ ବହୁତ ଟଙ୍କା ଖର୍ଚ୍ଚ କରିକି କାଠ ସବୁ କିଣି ପକେଇଛନ୍ତି, ବର୍ତ୍ତମାନ ତାଙ୍କର ସେଇ ଟଙ୍କାକୁ ସେ ପାଇପାରୁନାହାନ୍ତି, ମୂଳ ପଇସା। ତେଣୁ ତାଙ୍କ ମନରେ ବହୁତ ଚିନ୍ତା। ଏସବୁ କଥା ଯେତେବେଳେ ଚନ୍ଦନ କାଠ ବ୍ୟବସାୟୀ ମନ୍ତ୍ରୀଙ୍କୁ କହିଛି, ମନ୍ତ୍ରୀ ମନ ଦେଇ ଶୁଣୁଛନ୍ତି, ଦୋକାନୀଙ୍କର ସମସ୍ୟାକୁ ବି ହୃଦୟରେ ଅନୁଭବ କରୁଛନ୍ତି। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ଆଶ୍ୱାସନା। ଆଶ୍ୱାସନା କହିଲେ ସାନ୍ତ୍ୱନା। ଦୁଃଖଦ ପରିସ୍ଥିତିରେ ଯିଏ ବନ୍ଧୁ, ସେ ପାଖରେ ଆସି ଠିଆ ହୁଏ ଆଉ ସେ କିଛି ମନକୁ ସାନ୍ତ୍ୱନା ଦିଏ, ବୁଝେଇଲା ପରି କଥା ମଧ୍ୟ କହିଥାଏ। ସେମିତି ଦୋକାନୀ ତାଙ୍କୁ ମଧ୍ୟ କିଛି ବୁଝେଇଛନ୍ତି। କଣ ବୁଝେଇଛନ୍ତି ନା, ବ୍ୟବସାୟରେ ଏମିତି ଉଠା ପକା ଲାଗିଥାଏ। ଉଠା ପକା ଅର୍ଥାତ୍ ଉତ୍ଥାନ ପତନ, ଲାଭ କ୍ଷତି ଏସବୁ ବ୍ୟବସାୟରେ ରହିଥାଏ ବୋଲି ମନ୍ତ୍ରୀ ଜଣକ ଦୋକାନୀକୁ ବୁଝେଇଛନ୍ତି। ଏଇ ଉଠା ପକା ଇଏ ମଧ୍ୟ ଏକ ଯୋଡ଼ା ଶବ୍ଦ। କୋଉ ପ୍ରକାର ଯୋଡ଼ା ଶବ୍ଦ ନା ବିପରୀତ ଅର୍ଥବୋଧକ ଶବ୍ଦ ଥାଇକି ଯୋଡ଼ା ଶବ୍ଦ। ସବୁଦିନ ବି ସମାନ ଯାଏ ନା। ତେଣୁ ବନ୍ଧୁ, ତୁମକୁ କଣ କରିବାକୁ ପଡିବ ନା ତୁମେ ଟିକେ ଧୈର୍ଯ୍ୟ ଧର। କାହିଁକି ନା ଗୋଟେ କଥା ଅଛି, ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଏନି। ପ୍ରତ୍ୟେକ ସୁବିଧା ପଛରେ, ପ୍ରତ୍ୟେକ ସଫଳତା ପଛରେ ନିହାତି କିଛି ବାଧାବିଘ୍ନ ଆସିଥାଏ। ସେଇଥିପାଇଁ କୁହାଯାଏ କି ବିଫଳତା ସଫଳତାର ଚାବିକାଠି। ଦୋକାନୀଟି ଏ କଥା ଶୁଣିବା ପରେ ଟିକେ ଚୁପ୍ ରହିଗଲେ, ଗମ୍ଭୀର ହେଇଗଲେ ଆଉ ମନେ ମନେ ଟିକେ ଚିନ୍ତା କଲେ। ତାପରେ କହିଲେ, ଯଦି ଏ ସମସ୍ୟାର ସମାଧାନ, ତ ସମସ୍ୟା ଅଛି ମାନେ ସମାଧାନ ଅଛି। ଯଦି ଗୋଟେ ଘଟଣା ଘଟିଯାଆନ୍ତା, ତାହେଲେ ମୋ ସମସ୍ୟାକୁ ତତ୍କ୍ଷଣାତ୍, ହଠାତ୍, ତତ୍କ୍ଷଣାତ୍ କହିଲେ ସାଥେ ସାଥେ ମୁଁ ମୁକ୍ତି ପାଇଯାଆନ୍ତି। ଦୋକାନୀଙ୍କ ମୁହଁରୁ ଯେତେବେଳେ ଏ କଥାଟା ଶୁଣିଛନ୍ତି, ମନ୍ତ୍ରୀଙ୍କର ଉତ୍ସୁକତା, ଉତ୍ସୁକତା କହିଲେ ଅତିଶୟ ଆଗ୍ରହ। ଅତିଶୟ ଆଗ୍ରହ ବଢିଲା ଆଉ ସତେ ନା କଣ? ତାହେଲେ ଘଟଣାଟି ଦେଖି କହିଲ, କଣ ହେଲେ ତୁମେ ମୁକ୍ତି ପାଇଯିବ? ଦୋକାନୀ ଜଣକ ଟିକେ ସେଠୁ ହାରିଗଲା ଭଳି ଟିକେ ଧୀର କଣ୍ଠରେ କହିଛନ୍ତି, ମୁଁ ଭାବୁଥିଲି କି କଣ, ଯଦି ଆମ ରାଜାଙ୍କର ହଠାତ୍ କାଳ ହେଇଯାଆନ୍ତା। କାଳ କହିଲେ ମୃତ୍ୟୁ, କାଳ କହିଲେ ସମୟ। ଏଇ କାଳ କହିଲେ ସମୟକୁ ବୁଝାଏ, କାଳ କହିଲେ ମଧ୍ୟ ମୃତ୍ୟୁକୁ ବୁଝାଏ। ଏଠି ମୃତ୍ୟୁ ଅର୍ଥରେ ପ୍ରୟୋଗ ହେଇଛି ଯେ ଆମ ରାଜାଙ୍କର ଯଦି ମୃତ୍ୟୁ ହେଇଯାଆନ୍ତା, ତାହେଲେ ତାଙ୍କର ଶବଦାହ ପାଇଁ ଯେତିକି ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା, ଏତେ ପରିମାଣରେ ଚନ୍ଦନ କାଠ ମୋ ଦୋକାନ ବ୍ୟତୀତ ଆଉ କୋଉଠି ମିଳନ୍ତା ନାହିଁ। ଆଉ ସେଇ ମୌକାରେ ମୋ ଦୋକାନରୁ ସବୁତକ ଚନ୍ଦନ କାଠ ବିକ୍ରି ହେଇଯାଆନ୍ତା ଆଉ ମୋର ଯୋଉ ଚିନ୍ତା ଅଛି, ମୁଁ ବି ଚିନ୍ତାର ମୁକ୍ତି ପାଇଯାଆନ୍ତି। ଏ କଥା ଦୋକାନୀ ମୁହଁରୁ ମନ୍ତ୍ରୀ ଶୁଣିବା ପରେ ମନ୍ତ୍ରୀଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ସେ ନିଜେ ନିଜେ ମଧ୍ୟ ତାର ଆନ୍ସର ପାଇଯାଇଛନ୍ତି। ବର୍ତ୍ତମାନ ଆଜିର କ୍ଲାସ୍ ପାଇଁ ଏତିକି ରଖିବା। ପରବର୍ତ୍ତୀ ପୁଣି ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା।